ଓଳାଶୁଣି ପୀଠରେ ରାଷ୍ଟ୍ରୀୟ ସୁୟଂ ସେବକ ସଙ୍ଘ ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଳାଶୁଣି ପୀଠରେ ରାଷ୍ଟ୍ରୀୟ ସୁୟଂ ସେବକ ସଙ୍ଘ ର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ତରଫରୁ ଆରଏସ୍ଏସ୍ର ମାହାଙ୍ଗା ଖଣ୍ଡର ଖଣ୍ଡ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 150 ଜଣ ଦେଶଭକ୍ତ ଯୋଗ ଦେଇଥିଲେ। ଏକ ମାସ ଧରି ଚାଲିଥିବା ଏହି ଅଭିଯାନରେ ସକ୍ରିୟ ଭାଗ ନେଇଥିବା ସମସ୍ତ ସ୍ୱୟଂସେବକ ସେମାନଙ୍କର ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରାନ୍ତ ପର୍ଜ୍ୟ ବରଣ ପ୍ରମୁଖ ଶ୍ରୀଯୁକ୍ତ ବଳରାମ ଦାସ, ଅଭିଯାନ ପ୍ରମୁଖ ସତ୍ୟା ନନ୍ଦ ସାହୁ, ମାହାଙ୍ଗା ଖଣ୍ଡ ସଂଘ ଚାଳକ ରଞ୍ଜିତ ସାହୁ, ଖଣ୍ଡ କାର୍ଯ୍ୟବାହୀ ଶ୍ରୀଯୁକ୍ତ ଜୀବନ ଜ୍ୟୋତି ରଥ, ଖଣ୍ଡ ପୂର୍ଣ୍ଣକାଳୀନ ଉମେଶ ଚନ୍ଦ୍ର ନାୟକ, ଭାଜପା ନେତା ସମୀର ସାମଲ, ଅମୂଲ୍ୟ ନାୟକ, ଦୀନବନ୍ଧୁ ନାୟକ, ପ୍ରଫୁଲ୍ଲ ପାତ୍ର, କେଶବ ମହାନ୍ତି, ଜ୍ୟୋତି ମହାନ୍ତି, ନାରଣ ସେଠୀ, ସୁଶାନ୍ତ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, AR 24।